ମର୍ଣ୍ଣିଂ, ନମସ୍କାର। ମୁଁ କବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରାଉଛି। ଆଉ ଆଜିର ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଦେଖନ୍ତୁ, ଏପଟେ ବହୁତ ବର୍ଷା ହେଇଥିଲା ଆଉ ଆମର ଚପଲ ହାତରେ ଧରା ହେଇଛି, ଗୋଡ଼ରେ ନେଇଛି କିଲେ କିଲେ ଚପଲ, ମାଟିର ଚପଲ। ଆଉ ଏଇଟା ହେଲା ଇଏ ମାଟିଆଳ ମାଟିଟା, ତ ପାଦରେ ମାନେ ମାଟି ଉଠି ଯାଉଛି। ଯୋଉଠି ପାଦ ପକେଇବେ, ସେଇଠି କେବଳ ମାଟି ହିଁ ମାଟି ଉଠୁଛି। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଦୀଘା ବୁଲିବାକୁ। ଏ ରାଜକୁମାର, କି କାଦ! ପୁରା କାଦରେ ନଟର ଫଟର।
কেমন দিছ লাগাইছে,
ଦାঁড়া ଚলবে। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଦୀଘାରେ ପହଞ୍ଚି ଯାଇଛୁ ଆଉ ହାୱାଟା ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ଭିଡ଼ ହେଇଛି। ଆଉ ଆସନ୍ତୁ ପାଖରେ ପାଣି। ମୁଢି ପ୍ୟାକିଂ ହଉଛି, ମୁଢି ଫିଷ୍ଟ। ଦେଖନ୍ତୁ, ଏଇଗୁଡାକ ସବୁ ଝୁରି ବୁନ୍ଦିଆ, ମୁଢି ଆଉ ମଟର ଚଣା। ମୁଢି ସେବନ ଚାଲିଛି। ଏଇ ଦେଖି ନିଅନ୍ତୁ, କେତେ ହି ସୁନ୍ଦର ଦେଖାଯାଉଛି। ଉପରେ ମେଘ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ବିଚରେ, ଓ ମାଇ ଗଡ୍, କି ଢେଉ ଆସିଛି! ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଓ ଭାଇ, ମାଇ ଗଡ୍, କି ଢେଉ! ମୁଁ କେତେବେଳେ ଗାଧେଇବି? ଏପଟେ ଯାଉଛନ୍ତି ମାମି ମାନେ। Wow, what a beautiful scenery! ଦେଖି ନିଅନ୍ତୁ, କେତେ ସୁନ୍ଦର। ୱାଓ! ଏଇଠି ଦେଖନ୍ତୁ, ମାମୁଁ ଆଉ ମାଇଁ ଫଟୋ ଉଠାଉଛନ୍ତି, ମାମୁଁ ମାଇଁଙ୍କର ଫଟୋ ଉଠାଉଛନ୍ତି। ଆଉ ଏଠି ଦେଖନ୍ତୁ, ଢେଉ ତ ଢେଉ, ସମସ୍ତେ କେତେ ସୁନ୍ଦର ଗାଧଉଛନ୍ତି ଆଉ ୟାର ପୁରା ଉପଭୋଗ କରୁଛନ୍ତି। ଦେଖି ନିଅନ୍ତୁ, ଏତେ ସାରା ଲୋକ ଭିଡ଼ ହେଇଛି। ଏପଟେ ତ କମ ଭିଡ଼, ଆଉ ଗାଧେଇବା ଲୋକ ଯେମିତି, ଦେଖିବା ଲୋକ ବି ମଧ୍ୟ ସେମିତି। ଦେଖି ନିଅନ୍ତୁ, ସେପଟେ ତ ଆହୁରି ବେଶୀ। ଆମେ ଟିକେ ଫାଙ୍କାକୁ ପଳେଇ ଆସିଛୁ। ଦେଖନ୍ତୁ, କେତେ ସାରା ଲୋକ। ୱାଓ, ମାନେ ଏତେ ସୁନ୍ଦର ଲାଗୁଛି, ଢେଉ ତ ଢେଉ। ମୁଁ ବି ଗାଧେଇ ପଡିବି ଏବେ ଯାଉଛି। ଏପଟେ ଦେଖି ନିଅନ୍ତୁ, ଝାଉଁ ବଣ, ଝାଉଁ ବଣ ହିଁ ବଣ। ଆଉ ଏପଟେ ଆମର ଲୋକମାନେ ଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ସି ବିଚ୍ ଆମର ଚଢ଼ିଲେ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଆପଣମାନେ ଯଦି କେବେ ଦୀଘା ଆସିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକା ଜଣେଇବେ। ଏପଟେ ଆଉ ଗୋଟେ ଘାଟ ହେଇଛି। ପୁଣି ଏପଟେ ଆଇସ୍କ୍ରିମ୍ ଦୋକାନ। ଏଗୁଡ଼ାକ ଦେଖନ୍ତୁ, ନୂଆ ନୂଆ ଡଙ୍ଗା ଗୁଡ଼ାକ କଲରିଂ ହେଇଛି। ଏକ, ଦୁଇ, ତିନିଟା, ତିନିଟା ଡଙ୍ଗା, ଆଉ ଗୋଟେଟା ଭଙ୍ଗାଟା ଅଛି। ଦେଖିନିଅନ୍ତୁ, ଏପଟେ ସେପଟେ ଗୋଟିଏ ମନ୍ଦିର ଦେଖାଯାଉଛି। ବୋଧେ ଆମେ ସେଇ ମନ୍ଦିରକୁ ଯିବା ପାଇଁ ଟାର୍ଗେଟ କରିଛୁ ମତେ ଲାଗୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ବିଚରେ ଗୋଟେ ମନ୍ଦିରଟା ଅଛି, ସେଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖି ନିଅନ୍ତୁ, ମୋ ପଛପଟେ ମନ୍ଦିରଟା ରହିଛି। ମୁଁ ଭଲସେ ଦେଖିବି ଆପଣଙ୍କୁ। ଏଇଟା ଗୋଟେ ଜଗନ୍ନାଥ ମନ୍ଦିରଟା ରହିଛି, ଦେଖି ନିଅନ୍ତୁ, ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଇଏ ହେଲେ ଜଗନ୍ନାଥ। ଆଉ ତାଙ୍କ ଭିତରେ ଗ୍ଲାସ ବି ଦିଆ ହେଇଛି, ଭଲସେ ଦେଖା ବି ଯାଉନାହିଁ। ଆଉ ଏପଟେ ରାଧାକୃଷ୍ଣ ବି ଅଛନ୍ତି, ଭଲସେ ଦେଖାଯାଉନି, କାଚଟା ରହିଛି। ଏପଟେ ତ ଆହୁରି ହିଁ ସୁନ୍ଦର ଢେଉ ଆସୁଛି ଆଉ ବଡ଼ ବଡ଼ ଢେଉ ଆସୁଛି, ଦେଖନ୍ତୁ।
ସେଆଡ଼େ ବେଶୀ ଯିବନି ଆଉ।
ଫାଇନାଲି ମୁଁ ବୁଡ଼ ମାରି ସାରିଲି, ଆପଣମାନେ ଦେଖିଲେ। ଏଇଠି ହିଡ଼ରେ ସବୁ ବସିକି ଆଉ ଯେଉଁ ଢେଉ ଆସୁଛି ସେଇଥିରେ ଗାଧେଇ ପଡୁଛନ୍ତି। ଦେଖୁଛନ୍ତି କେତେ ବଡ଼ ବଡ଼ ଢେଉ ସବୁ। ଆଉ ଭିତରକୁ କେହି ଯାଉନାହାନ୍ତି, ଏମିତି ହିଡ଼ରେ ବସନ୍ତି ଆଉ ଢେଉ ଆସିକି ଗାଧେଇ ଦେଇକି ଯାଉଛି। ଦେଖନ୍ତୁ, ବହୁତ ହି ମଜା ଲାଗୁଛି।